ହ୍ୟାଲୋ ସାଙ୍ଗମାନେ, thank you for watching. କାଲି କୋଲକାତାରେ କାଳବୈଶାଖୀ ଆସିଥିଲା। କ'ଣ ହେଲା, ମୁଁ କ'ଣ ଦିନ ସାରା କରିଲି, ଆଗକୁ ଦେଖିବା। ଠିକ୍ ଅଛି। ଦିନ ଆରମ୍ଭ ହେଇଥିଲା ମୋର ଶସ୍ତା ସୁନ୍ଦର ମଜବୁତ ନାସ୍ତା, ଚାହା ବିସ୍କୁଟ, ତା ସହିତ ଗୋଟେ ଛୋଟ କେକ୍ ଥିଲା। ଆଣ୍ଡ ତାପରେ ମୁଁ ରୋଷେଇର ଯୋଗାଡ଼ରେ ଲାଗିଗଲି। ଏଇଟା ମସଲା ଯୋଗାଡ଼ କରିକି ରଖିଥିଲି, ସବୁ କଟାକଟି କରିକି ଆଳୁ ଭାଜିଦେଲି। ତାପରେ ତେଲରେ ଟିକେ ଚିନି ପକାଇକି, ଡାଲଚିନି ଭାଜିକି, ତା ଦେହରେ ଟିକେ ପିଆଜକୁ ଲାଲ କରିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତାପରେ ପେଷ୍ଟ କରିକି ରଖିଥିଲି ରସୁଣ, ଅଦା, ଟମାଟୋ, ସେଗୁଡ଼ା ଦେଇକି ଟିକେ ଲୁଣ, ହଳଦୀ ସବୁ ମସଲା ପକାଇକି କଷିଦେବା। ତାପରେ ଆଳୁ ପକାଇକି ଟିକେ କଷିଦେଲି। ଟିକେ ରେଷ୍ଟ କଲା ପରେ ଦେଖିଲି ହଠାତ୍ କି ଝରକା ବହୁତ ଜୋରେ ମାନେ ସାଉଣ୍ଡ ହେଉଛି, ହାୱା ଚାଲିଛି। ଏକ ତ ଏତେ ଗରମ ହେଉଥିଲା, ତାପରେ ଏତେ ହାୱା ଶୁଣିକି, ଆୱାଜ ଶୁଣିକି ବାସ୍ ବାହାରି ପଡ଼ିଲି ମୁଁ ଛାତ ଉପରକୁ। ଆଣ୍ଡ ଏଇଟା ମୋର ଛାତ ଉପରେ ମୋର ସବୁଠୁ ଫେଭରାଇଟ୍ ଜାଗା ଏଇଟା। ଆଣ୍ଡ ଏଇଟା ହେଲା ଭ୍ୟୁ ତଳର। ବହୁତ ଜୋରେ ହାୱା ଦେଉଥିଲା ଏତେ, ତାପରେ ଏତେ ଥଣ୍ଡା ଲାଗିଲା ନା, ମାନେ ଶାନ୍ତିରେ ନିଦ ହେଲା। ଏତେ ବହୁତ ଜୋରେ ଗରମ ହେଉଥିଲା କହୁଥିଲେ ନା। ସୋ କାଲି ଏତେ ଜୋରେ ମାନେ ହାୱା ଦେଉଥିଲା ଯେ ଫୋନ୍ ହିଁ ବାଲାନ୍ସ ରହୁନଥିଲା, ଲାଗୁଥିଲା ଫୋନ୍ ଗଳି ପଡ଼ିବ କି କ'ଣ, ବହୁତ ଜୋରେ ହାୱା ଦେଉଥିଲା। ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା 4ଟା ବେଳେ ଥିଲା, ପୁରା ସନ୍ଧ୍ୟା ହେଲା ଭଳିଆ ପୁରା ୱେଦର ହେଇଯାଇଥିଲା। ଦେଖିକି ପୁରା ଶାନ୍ତି ଲାଗିଲା। ଏତେ ଗରମକୁ ଏମିତିକା ୱେଦର ଦେଖିକି ବହୁତ ମାନେ ଛାତରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ବଟ୍ ଏତେ ଧୂଳି ଉଡ଼ୁଥିଲା, ଆଖିରୁ ବହୁତ ପାଣି ଗଳିଲା ଆକ୍ଚୁଆଲି। ଆସିଲା ପରେ ବହୁତ ସମୟ ବସିଥିଲି ଛାତରେ, ବସିକି ତାପରେ ଆସିଲି ରୁମ୍କୁ। ତାପରେ ଦିନ ଟାଇମ୍ରେ ତ ତଳକୁ ଯାଇନଥିଲି ମୁଁ କୋଉଠି, ଘରେ ଆସିଲେ କିଛି ପରିବା ନଥିଲା ବୋଲି ସେ ଆଳୁ ତରକାରୀ କରିଦେଇଥିଲି। ସୋ ଦିନରେ ତ ଯାଇପାରିଲିନି, ସେଥିଲାଗି ଏବେ ଟିକେ ଥଣ୍ଡା ହେଇଗଲି, ତାପରେ ତଳକୁ ଯାଇଥିଲି। ମୋର ଘର ତଳେ ଆକ୍ଚୁଆଲି ଗୋଟେ ସୁପର ମାର୍କେଟ୍ ଅଛି, ବହୁତ ବଡ଼ ସପ୍ଟେ, ସେଠି ସବୁ କିଛି ଅଛି। ତ ଦହି ସେଇଠୁ ମୁଁ ତ ସେଇଠୁ ହିଁ ଆଣେ ୟୁଜୁଆଲି। ସୋ ଏଇଟା ହେଲା ସେଇ ସୁପର ମାର୍କେଟ୍। ତ ଆଗେ ଯାଇଥିଲି ମୁଁ ବିସ୍କିଟ୍ ଆଣିବା ପାଇଁ, ବିସ୍କିଟ୍ ସରିଯାଇଥିଲା ଆଣ୍ଡ ଏତେ ସାରା ଅପସନ୍ସ ଥିଲା ଭାବୁଥିଲି। ତାପରେ ଲାଷ୍ଟ ଗୋଟେ ମିଠା ବିସ୍କିଟ୍ ଆଣିଲି ଆଉ ଗୋଟେ ନମକିନ୍ର ଆଣିଲି। ତାପରେ କେଚଅପ୍ ଆଣ୍ଡ ସସ୍ ସବୁ ଦେଖୁଥିଲି, ଦେଖିକି ତା ଭିତରୁ ବି ଆଣିଲି କିଛି, ଆଣ୍ଡ ସୁପ୍ ଆଣିଲି, ଚିନି ଆଣିଲି। ତ ପୁରା ମୁଁ ଗଲେ ଏଠି କ'ଣ ଯେଉଁ ଜିନିଷ ସବୁ ମନେ ପକେଇ ପକେଇକା ସବୁ ନେଇକି ଆସେ। ସବୁ ମସଲା, ତେଲ ସବୁ ଦେଖିକି ଯାହା ଯାହା ଲାଗିବାର ଥିଲା ସବୁ ଦେଖିକି ନେଇକି ଆସିଲି। ତାପରେ ରୁମ୍କୁ ଆସିକି ଡକ୍ଟର ଛୋଟୁ ଖାଉଥିଲି, ମାନେ ଟିକେ ୟୁଟ୍ୟୁବ୍ ଦେଖିକି। ତାପରେ ଏମିତି ଟିକେ ଗୀତ ବି ଶୁଣୁଥିଲି। ତାପରେ ଯାହା ସବୁ ଜିନିଷ ଆଣିଥିଲି ତାକୁ କାଢ଼ିକି ପୁଣି ତାକୁ ଡବାରେ ଭର୍ତ୍ତି କରିବାର ଥିଲା, ସବୁ କାଢ଼ିଲି। ନହେଲେ ସେମିତି ରଖାଯାଇଥିବ ତ ରଖାଯାଇଥିବ, ଆଉ କାଢ଼ିବାକୁ ମୋର ମନେ ପଡ଼େନା। ଯେତେବେଳେ ଦରକାର ହୁଏ ସେତେବେଳେ ଯାଇକି କାଢ଼େ। ବିସ୍କିଟ୍ ମୁଁ ଏତେ ବାଛିକି ଆଣେ ସବୁବେଳେ କି ଭଙ୍ଗା ନଥିବ, ଫିର୍ ବି ବାହାରେ ଭଙ୍ଗା ଆସୁ ଆସୁ ଭାଙ୍ଗିଯାଏ ନା କ'ଣ। ତ ବିସ୍କିଟ୍ ଆଣ୍ଡ ସବୁକିଛି ପୂରେଇ ଦେଲି ଡବା ଭିତରେ। ଆଉ ତାପରେ ପଢ଼ିଲି ଟିକେ କିଛି ସମୟ, ପାଠ ପଢ଼ି ସାରିକି ତାପରେ ଶୋଇପଡ଼ିଲି। ଆଉ ନା ମାନେ ଶୋଇନଥିଲି, ତାପରେ ଟିକେ ମୋବାଇଲ ଦେଖିଲି। ମୋବାଇଲ ନ ଘାଣ୍ଟିଲେ ନିଦ ଆସେ? ମୋବାଇଲ ଘାଣ୍ଟିଲି, ଘାଣ୍ଟିଲା ପରେ ତାପରେ ଶୋଇଲି। ଆକ୍ଚୁଆଲି ମୁଁ ଶୁଏ ଟିକେ ଲେଟ୍ରେ। ମୋର ତ ପଢ଼ାପଢ଼ି ଚାଲିଛି। Thank you for.